ଆରେ ତମେ ପୁଣି ଚାଲି ଆସିଲ?
କିଏ ଆସିଛି ପ୍ରିୟାପା? ଏଇଟା କେମିତି ସମ୍ଭବ? ଇଏ ତ ପୁରା ମୋ ଭଳି ଦେଖାଯାଉଛି। ଇଏ ଗୋଟେ ବହୁରୂପୀ ନୁହଁ ତ?
ସେ ଜଣେ କାମବାଲି, କାମ ମାଗିବାକୁ ଆସିଛି।
ପ୍ରିୟାପା, ତମେ ଯାଇକି ମମିଙ୍କ ସହିତ କଥା ହେଇଯାଅ, ହୁଏତ ଘରେ କାମବାଲିର ଦରକାର ଥାଇପାରେ।
ହଁ ସୁନୟନା, ତୁ ଠିକ କହିଛୁ, ମୁଁ ଯାଇକି ମମିଙ୍କୁ ପଚାରି ଦଉଛି।
ପୂଜା ସରିଲାଣି ମା?
ଆଜ୍ଞା ଜେଜେମା, ଆଳତି ନିଅନ୍ତୁ।
ଖୁସିରେ ଥା ମା।
ଡାଡି, ଆଳତି ନିଅନ୍ତୁ। ମୁଁ ଆପଣଙ୍କ ନ୍ୟୁଜ୍ ପେପର ବି ରେଡି କରିଦେଇଛି।
ଆରେ ବାह, ଭଲ କଥା।
ଜିଜୁ, ଆଳତି। ଜେଜେମା, ଡାଡି, ଜିଜୁ, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଯାଇକି ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
ହଁ ସୁନୟନା, ତମେ ଜଲ୍ଦି ନେଇକି ଆସ।
ମମି, ସେ କାମବାଲି କାମ ମାଗିବାକୁ ପୁଣି ଏଠିକି ଆସିଛି। ଆପଣ ଯାଇ ତା ସହିତ କଥା ହେଇଯାଆନ୍ତୁ, ଚାହା ମତେ ଦିଅନ୍ତୁ, ମୁଁ ନେଇ ସମସ୍ତଙ୍କୁ ଦେଇଦେବି।
ହଉ ଠିକ ଅଛି, ଦେଖିକି ନବୁ।
ପ୍ରିୟାପା, ତମକୁ କିଏ କହିଲା ଏତେ କଷ୍ଟ କରିକି ଚା ଆଣିବା ପାଇଁ? ମୁଁ ତ ଯାଉଥିଲି ନା। ଏ ଅବସ୍ଥାରେ ତମେ କିଛି ବି କାମ କରିବା କଥା ନୁହଁ, ତମେ କେବଳ ଆରାମ କର। ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଏ ବହୁରୂପୀ ଏତେ ଖୁସି କ'ଣ ପାଇଁ? ପୁଣି କିଛି ନୂଆ ଚାଲ ଆରମ୍ଭ କରିନି ତ?
ମମି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦିଅ ନା।
ହଉ ବାବା, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। କିନ୍ତୁ ତୁ କେତେବେଳେ ଆସିଲୁ? ଆଉ ଅଫିସ ଯିବା ପାଇଁ ରେଡି ହେଇଗଲୁଣି?
ଏଇ ଜଷ୍ଟ ଟିକେ ଆଗରୁ ଆସିଲି ମମି। ଚାଲ ନା, ମୋତେ ସତରେ ବହୁତ ଜୋରରେ ଭୋକ ଲାଗୁଛି, ଆଉ କଣ୍ଟ୍ରୋଲ କରିପାରୁନି। ଚାଲ।
ହଉ ଠିକ ଅଛି, ଚାଲ।
ଚାଲ।
ବିବେକ ବାବୁ, ତମେ ଖାଇବା ପାଇଁ ମମିଙ୍କୁ କାହିଁକି ହଇରାଣ କରୁଛ? ମୁଁ ତମ ପାଇଁ ଖାଇବା ରେଡି କରିଦେଇଛି, ତମେ ବସ, ମୁଁ ତମ ପାଇଁ ନେଇକି ଆସୁଛି।
Thank you Sunayana.
ଆରେ ବାହ, ମୋତିଚୁର ଲଡ୍ଡୁ! କ'ଣ ହେଲା ସୁନୟନା?
ତମେ କ'ଣ କରିବାକୁ ଯାଉଥିଲ? ଡକ୍ଟର ତମକୁ ମିଠା ଖାଇବା ପାଇଁ ମନା କରିଛନ୍ତି ନା?
ସେ କଥା କ'ଣ କି, ଲଡ୍ଡୁ ଦେଖିବାକୁ ବହୁତ ଭଲ ଲାଗୁଛି, ସେଥିପାଇଁ ଖାଇବାକୁ ଲୋଭ ଲାଗିଲା। ଓକେ ବାବା, ଓକେ, ରିଲାକ୍ସ। ମୁଁ ଲଡୁ ଖାଇବିନି। ହ୍ୟାପି?
Good boy.
ଓ ଶିଟ୍, ସୁନୟନା, ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତମେ ଗୋଟେ କାମ କର, ତମ ଖାଇବାଟା ଅଫିସକୁ ପ୍ୟାକ୍ କରିକି ପଠେଇ ଦିଅ। ମୁଁ ମିଟିଂ ସରିଲା ପରେ ଖାଇନେବି। ଆରେ ବାବା, ମୁଁ ସିଓର ଖାଇନେବି, ଜମା ଭୁଲିବିନି, କାହିଁକି ନା ମୁଁ ଗୁଡ୍ ବୟ।
ହେଲେ ବିବେକ ବାବୁ, ବାହାରେ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ବି ଖାଇବନି, ତମ ଦେହ ଖରାପ ହବ।
ଓକେ ବାବା, ଓକେ, ମୁଁ ବାହାର ଜିନିଷ କିଛି ବି ଖାଇବିନି।
ଇଏ ବିବେକ ବାବୁଙ୍କର ଏତେ କେୟାର ନଉଛି, ହେଲେ ଏତେ ସବୁ କଥା ଇଏ ଜାଣିଲା କେମିତି? ବାଏ ବିବେକ ବାବୁ।
ବାଏ ବାଏ। ହଁ ପଟ୍ଟନାୟକ ବାବୁ, କୁହନ୍ତୁ।
ସୁନୟନା, ତୋର ପ୍ରେଗନେନ୍ସି ରିପୋର୍ଟଟା ନେଗେଟିଭ ଆସିଲା ନା?
ଏଥିରେ ଅସୁବିଧା କ'ଣ ଅଛି ବୁଲବୁଲ? ଏଥର ଯଦି ନେଗେଟିଭ ଆସିଛି, ଆରଥର ଦେଖିବୁ ନିଶ୍ଚୟ ଖୁସି ଖବର ଆସିବ। ମୁଁ ଠିକ କହିଲି ନା ସୁନୟନା?
ଏ ବହୁରୂପୀ ତ ଏ ଘରେ ମୋ ଜାଗା ନେଇ ସାରିଲାଣି। ମୁଁ କ'ଣ କରିବି କିଛି ବୁଝିପାରୁନି। ଇଏ ପୁଣି ମୋ ପାଇଁ କି ପରୀକ୍ଷା? ହେ ଭୋଳା ବାବା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ନା ନା, ମୋତେ ଏବେ ଘର ଲୋକଙ୍କୁ ସେ ବହୁରୂପୀ ବିଷୟରେ ଜଣେଇବାକୁ ହବ। ମୋତେ ଏବେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ନାଇଁ ନାଇଁ, ମୋତେ ଆଗ ସେ ବହୁରୂପୀ ବିଷୟରେ ଜାଣିବାକୁ ପଡ଼ିବ। ସିଏ ଏଠିକି କାହିଁକି ଆସିଛି, କୋଉ ଉଦ୍ଦେଶ୍ୟ ନେଇକି ଆସିଛି, ମୋତେ ଯେମିତି ହେଲେ ବି ତାର ପର୍ଦ୍ଦାଫାଶ କରିବାକୁ ହବ। ପ୍ରିୟାପା, ଆମେ ସେ କାମବାଲି କଥା ଟୋଟାଲ ଭୁଲି ଯାଇଛେ। ମମି, ଆପଣ ଯାଇକି ତା କଥା ବୁଝନ୍ତୁ।
ଆରେ ତମେ ଏଯାଏ ନ ଯାଇକି ଠିଆ ହେଇଛ କ'ଣ ପାଇଁ?
ମୁଁ ଏବେ ମମିଙ୍କୁ କ'ଣ କହିକି ଏଠି ରହିବି?
ମୁଁ କହିଲି ନା ଆମର କାମବାଲି ଦରକାର ନାହିଁ, ତମେ ଯାଅ।
ମ୍ୟାଡ଼ାମ୍, ଘରର ଯାହା ବି କାମ ଅଛି ମୋତେ ଦିଅନ୍ତୁ, ମୁଁ ସବୁ କାମ କରିପାରିବି।
ନାହିଁ କହିଲି ନା, ଯାଅ ଏଠୁ। ପ୍ରିୟା, ଯାଇକି ତାକୁ ମନା କର ଆଉ ମେନ୍ ଡୋର୍ ବନ୍ଦ କରିଦେ।
ଠିକ୍ ଅଛି ମମି।
ହେ ଭୋଳା ବାବା, ତମେ ହିଁ ସାହା ଭରସା, ତମେ କିଛି ଚମତ୍କାର କର ପ୍ରଭୁ। ଯେମିତି ହେଲେ ବି ମୋତେ ଘରକୁ ଫେରେଇ ଆଣ।
ଜଣେଇନୁ କେମିତି? ଠିକ ଅଛି, ରଖ, ମୁଁ ତୋ ସାଙ୍ଗରେ ପରେ କଥା ହଉଛି। ଆରେ ଶୁଣ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଆରେ ତୁ ପ୍ରଥମରୁ କହିଲୁନୁ କାହିଁକି ତୁ କବିତାର ଶାଶୁଘର ଗାଁରୁ ଆସିଛୁ ବୋଲି? ସେ ଏବେ ଫୋନ କରି କହିଲା ତୋତେ ପଠେଇଛି ବୋଲି।
ଲାଗୁଛି ଏସବୁ ଭୋଳା ବାବାଙ୍କର ଇଚ୍ଛା। ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବାକୁ ହିଁ ଚାହୁଁଥିଲି, ହେଲେ ଆପଣ ତ ମୋତେ କହିବାକୁ ହିଁ ସୁଯୋଗ ଦେଲେନି।
ଠିକ ଅଛି, ଠିକ ଅଛି, ଏବେ ଭିତରକୁ ଆସ।
ବୁଲବୁଲ, ମୋତେ ତା କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ତାକୁ ତୁ କାମରେ ରଖିଦେ। କବିତା ଯେତେବେଳେ ପଠେଇଛି ନିଶ୍ଚୟ ଭଲ ପିଲାଟି ହେଇଥିବ। ତା ଛଡ଼ା ପ୍ରିୟା ଏବେ ମା ହେବାକୁ ଯାଉଛି, ସେ କେତେ କାମ କରିବ କହିଲୁ? ବିଚାରୀ ସୁନୟନା ବି କାମ କରି କରି ଥକି ଯାଉଛି।
ହଁ, ତୋ ନାଁ କ'ଣ କହୁଥିଲୁ?
ମୋ ନାଁ ସୁନୟ। ମୋ ନାଁ ଝରଣା।
ଠିକ ଅଛି ଝରଣା, ଆଜିଠାରୁ ତୁ ଆମ ଘରେ କାମ କରିବୁ। ହେଲେ ତୁ ଯୋଉ ନୂଆ ବୋହୂ ଭଳି ହାତେ ଓଢ଼ଣୀ ପକେଇଛୁ, ସେ ଓଢ଼ଣୀ ବାହାର କରି ତୋ ମୁହଁ ଦେଖା।
ମମି ରୁହନ୍ତୁ, ମୁଁ ତା ମୁହଁରୁ ଓଢ଼ଣୀ ଉଠେଇ ଦଉଛି। ନାଇଁ, ମୁଁ ଓଢ଼ଣୀ କାଢ଼ି ପାରିବିନି, ମୋର ଗୋଟେ ମନସ୍କାମନା ଅଛି।
ମନସ୍କାମନା?
ହଁ ମ୍ୟାଡ଼ାମ, ମୁଁ ପ୍ରଥମେ ମୋ ମୁହଁ ମୋ ସ୍ୱାମୀଙ୍କୁ ଦେଖେଇବି, ତାପରେ ଯାଇକି ଅନ୍ୟ କାହାକୁ।
ତୁ ଏ ପର୍ଯ୍ୟନ୍ତ ତୋ ମୁହଁ ତୋ ସ୍ୱାମୀକି ଦେଖେଇନୁ?
ନାଇଁ, କଥା କ'ଣ କି ମ୍ୟାଡ଼ାମ, ଛୋଟବେଳେ ମୋର ତାଙ୍କ ସହ ବାହାଘର ହେଇଥିଲା। ହେଲେ ବୟସ ବଢ଼ିବା ପରେ ଯେଉଁ ବିଧି ଅନୁସାରେ କନ୍ୟା ବର ଘରକୁ ଯାଏ, ସେଇ ବିଧି ହେଇନି। ସେଇଥିପାଇଁ ମୋ ମୁହଁ ଆଗ ମୋ ସ୍ୱାମୀଙ୍କୁ ଦେଖେଇବି, ତାପରେ ଆଉ ଯାହାକୁ।
ଯୁଗ ଆସି କୋଉଠି ପହଞ୍ଚିଲାଣି, ହେଲେ ଏବେ ବି ଗାଁ ଲୋକମାନେ ସେଇ ବିଧି ଆଉ ପରମ୍ପରାକୁ ମାନୁଛନ୍ତି। ଏଇଟା ତ ଗୋଟେ ଭଲ କଥା। କିଛି ଦରକାର ନାହିଁ ତା ମୁଣ୍ଡରୁ ଓଢ଼ଣୀ କାଢ଼ିବା, ଥାଉ।
ହଉ ମା, ଠିକ ଅଛି। ପ୍ରିୟା, ତୁ ଝରଣାକୁ ନେଇକି ଯା, ତା ସର୍ଭେଣ୍ଟ ରୁମ୍ ଦେଖେଇ ଦେ।
ହଁ ମମି। ଆ ଝରଣା। ହେଲେ ତୁ କ'ଣ କିଛି ଲଗେଜ ଆଣିନୁ, ଖାଲି ହାତରେ ଚାଲି ଆସିଛୁ?
ହଁ ହଁ, ନାଇଁ ମାନେ ସନ୍ଧ୍ୟା ସୁଦ୍ଧା ଆସିଯିବ।
ଠିକ ଅଛି, ଆସ, ମୁଁ ତତେ ତୋ ରୁମ୍ ଦେଖେଇ ଦଉଛି।
ତୋ ନାଟକ ବହୁତ ହେଇଗଲା ବହୁରୂପୀ, ଏବେ ମୁଁ ତୋ ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବି।
ଏଇଟା ହଉଛି ତୋ ରୁମ୍। ଶୁଣ, ତୁ ଫ୍ରେଶ ହେଇ ତଳକୁ ଆସ, ମୁଁ ତତେ ସବୁ କାମ ବୁଝେଇଦେବି।
ଠିକ ଅଛି ଅପା।
ଇଏ ମତେ ଅପା ଡାକୁଛି, ହେଲେ ୟା ଅପା ଡାକ ଶୁଣିଲେ ଯେମିତି ଲାଗୁଛି ସୁନୟନା ଡାକିଲା ଭଳି। ଶୁଣ, ମତେ ସାନ ମ୍ୟାଡମ ବୋଲି ଡାକିବୁ, ବୁଝିପାରିଲୁ?
ଠିକ୍ ଅଛି, ସାନ ମ୍ୟାଡ଼ାମ ବୋଲି ଡାକିବି। ମୁଁ କ'ଣ କହୁଥିଲି କି ସାନ ମ୍ୟାଡ଼ାମ?
ହଁ, କହ।
ଆଉ ଜଣେ ଯେଉଁ ମ୍ୟାଡ଼ାମ ଅଛନ୍ତି, କ'ଣ ଯେ ତାଙ୍କ ନାଁ? ମୁଁ ଆସିଲା ବେଳେ ଯିଏ ପୂଜା ଥାଳି ଧରିଥିଲେ।
ସୁନୟନା।
ହଁ, ସେଇ ମ୍ୟାଡ଼ାମ କୋଉଠି ରୁହନ୍ତି?
କୋଉଠି ରୁହନ୍ତି ମାନେ? ସେ ତା ସ୍ୱାମୀଙ୍କ ସହିତ ତା ରୁମରେ ରହୁଛି, ଆଉ କୋଉଠି ରହିବ? ଶୁଣ, ତୁ ସେସବୁ କଥା ଛାଡ଼, ଜଲ୍ଦି ଫ୍ରେଶ ହେଇ ତଳକୁ ଆସ। ମୁଁ ତତେ କାମ ବୁଝେଇଦେବି, ନହେଲେ ମମି ମୋ ଉପରେ ରାଗିବେ। ଜଲ୍ଦି।
ଖୁସିରେ ଥା ମା।
ଡାଡି, ଆଳତି ନିଅନ୍ତୁ। ମୁଁ ଆପଣଙ୍କ ନ୍ୟୁଜ୍ ପେପର ବି ରେଡ଼ି କରିଦେଇଛି।
ଆରେ ବାह, ଭଲ।
ବିବେକ ବାବୁ, ତମେ ଖାଇବା ପାଇଁ ମମିଙ୍କୁ କାହିଁକି ହଇରାଣ କରୁଛ? ମୁଁ ତମ ପାଇଁ ଖାଇବା ରେଡ଼ି କରିଦେଇଛି, ତମେ ବସ, ମୁଁ ତମ ପାଇଁ ନେଇକି ଆସୁଛି। ସେ ବୋହୂ ରୂପୀ ମୋ ବିବେକ ବାବୁଙ୍କ ସହିତ ମୋ ରୁମ୍ରେ ରହୁଛି। ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ? ନାଇଁ ନାଇଁ, ଏମିତି ହେଇପାରିବନି। ମତେ ଜଲ୍ଦି ସେ ବୋହୂ ରୂପୀର ଅସଲ ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ପଡ଼ିବ। ମତେ ଏବେ ଏ ମୁଦିକୁ ଲୁଚେଇକି ରଖିବାକୁ ହବ, ନହେଲେ ବିବେକ ବାବୁ ଦେଖିଲେ ଜାଣିଯିବେ।
ଦେଖ, ଏଥିରେ ଚିନି, ଲୁଣ, ଚା ଅଛି, ହେଲା? ଆଉ ହଁ, ଏଥିରେ ସବୁ ପ୍ରକାର ଜାଇ ଅଛି। ଏଥିରେ ଅରୁଆ ଚାଉଳ ଆଉ ଅଟା ଅଛି। ଏଥିରେ କ'ଣ ଅଛି ତ? ରହ, ମୁଁ ଖୋଲିକି ଦେଖେ।
ସେସବୁ ଡବାରେ ଚୁଡ଼ା, ଛତୁ ଆଉ ମୁଢ଼ି ଅଛି।
ତୁ କେମିତି ଜାଣିଲୁ?
ନାଇଁ, ମାନେ ତମେ ତ ସବୁ କୋଟି କୋଟି କରି କହିଦେଇଛ ନା, ହେଲେ ଏଇ ତିନିଟା ଜିନିଷ ତ କହିନଥିଲ। ହେଲେ ରୋଷେଇ ଘରେ ଏଇସବୁ ଜିନିଷ ରୁହେ।
ଆରେ ବା, ତୁ ତ ବହୁତ ହୁସିଆର। ହେଲେ ରୋଷେଇ ଠିକଠାକ ଆସେ ତ? କାହିଁକି ନା ଆମ ଘରେ ଯଦି ଦିଅର ବାବୁଙ୍କୁ ଖାଇବା ଟେଷ୍ଟ ନ ଲାଗେ, ତାହେଲେ ତୋ ଚାକିରି ଛୁଟି।
ନାଇଁ ସାନ ମ୍ୟାଡ଼ାମ, ମୋତେ ସବୁ କାମ ଆସେ, ଆଉ ଖାଇବା ତ ମୁଁ ବହୁତ ଭଲ ବନାଏ।
ତାହେଲେ ତ ଠିକ ଅଛି।
ସୁନୟନା, ମୋ ପାଇଁ ଟିକେ କଫି ବନେଇ ଦିଅ।
ଆରେ ବାह, ତୁ ତ କଫି ପାଇଁ ଡିସ୍ ବସେଇ ସାରିଲୁଣି। ହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ନିଜେ ନିଜ ହାତରେ କଫି ବନେଇବି।
ସୁନୈନା, ତମେ ନିଜେ ମୋ ପାଇଁ କଫି ବନାଉଛ ନା? ମୋର ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସ କଲ୍ କରିବାର ଅଛି। ମୁଁ କଫି ପିଇକି ସେ କନଫରେନ୍ସ ମିଟିଂରେ ବସିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
ଟିକେ ଜଲ୍ଦି ବନେଇ ଦିଅ ସୁନୈନା।
ସେ ମିଠା ଖାଆନ୍ତିନି।
ୱାନ୍ ମିନିଟ୍, ତମେ ତ ଏବେ ଘରକୁ ଆସିଛ, ତମେ କେମିତି ଜାଣିଲ ମୁଁ ମିଠା ଖାଏନି ବୋଲି?
ନାଇଁ, ମାନେ ମୁଁ
ବୁଝିଗଲି, ତମକୁ କବିତା ଦିଦି ମୋ ବିଷୟରେ ସବୁ କିଛି କହିଥିବେ।
ହଁ, ମତେ ସେ ସବୁ ଜିନିଷ ଭଲରେ ବୁଝେଇକି ଛାଡ଼ିଛନ୍ତି।
ସୁନୈନା, ଏଇ କିଛି ସମୟ ପୂର୍ବରୁ ତମେ ମତେ ଲଡୁ ଖାଇବା ପାଇଁ ମନା କରୁଥିଲ, ତମେ କଫିରେ କେମିତି ଚିନି ପକେଇବାକୁ ଯାଉଥିଲ? କ'ଣ ସାଙ୍ଗେ ସାଙ୍ଗେ ଭୁଲିଗଲ?
ନାଇଁ, ଏଇ କଫି ତ ମୁଁ ମୋ ପାଇଁ ବନଉଛି, ୟା ପରେ ତମ ପାଇଁ ବନେଇଥାନ୍ତି।
ସୁନୈନା, ମୋର ଏବେ ଇମ୍ପୋର୍ଟାଣ୍ଟ କନଫରେନ୍ସ ମିଟିଂ ଅଛି, ଆଗ ମୋ ପାଇଁ ବନେଇ ଦିଅ, ତାପରେ ନିଜ ପାଇଁ ବନେଇକି ପିଇବ।
ହଁ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
Okay, thank you, bye.
ତତେ କଫି ବନେଇ ଆସେ? ତାହେଲେ ଛିଡ଼ା ହେଇ ଦେଖୁଛୁ କ'ଣ? ଆସ, ଆସିକି କଫି ବନା।
ଇଏ ତ ବିଲକୁଲ ସୁନୟନା ଭଳି କଫି ବନଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।